ବଜରଙ୍ଗ ଦଳର ହୁତାତ୍ମା ଦିବସରେ ରକ୍ତଦାନ ଶିବିର। ଶ୍ରୀରାମ ଜନ୍ମଭୂମି ଆନ୍ଦୋଳନରେ ଯେଉଁ କାରସେବକ ରାମଭକ୍ତମାନେ 1990 ମସିହାରେ ରାମ ମନ୍ଦିର ନିର୍ମାଣ ପାଇଁ ନିଜ ଜୀବନର ବଳିଦାନ ଦେଇଥିଲେ, ସେହି କାରସେବକଙ୍କ ବଳିଦାନକୁ ସମ୍ମାନ ଜଣାଇ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ବଜରଙ୍ଗ ଦଳ ଦ୍ୱାରା ପ୍ରତିବର୍ଷ ହୁତାତ୍ମା ଦିବସ ବା ବଳିଦାନ ଦିବସ ପାଳନ କରାଯାଇ ରକ୍ତଦାନ ଶିବିର ଆୟୋଜନ କରାଯାଇଥାଏ। ଏହି ଅବସରରେ ବଜରଙ୍ଗ ଦଳ ଅତାବିରା ପ୍ରଖଣ୍ଡ ଗୋଡ଼ଭଗା ଦ୍ୱାରା ଗୋଡ଼ଭଗା ବଜରଙ୍ଗ ଦଳ କାର୍ଯ୍ୟାଳୟ ପ୍ରାଙ୍ଗଣରେ ହୁତାତ୍ମା ଦିବସ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି ଏବଂ ମୋଟ 54 ୟୁନିଟ୍ ରକ୍ତ ସମ୍ବଲପୁର ରକ୍ତ ଭଣ୍ଡାର ଦ୍ୱାରା ସଂଗ୍ରହ କରାଯାଇଥିଲା। ରକ୍ତଦାନ ଶିବିରରେ ପ୍ରଥମ କରି ପ୍ରାୟ 20ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା ପଶ୍ଚିମ ପ୍ରାନ୍ତ ସହସେବା ପ୍ରମୁଖ ଅଶ୍ୱିନୀ ମେହେର ଏବଂ ସମ୍ମାନିତ ଅତିଥି ଭାବେ ବଜରଙ୍ଗ ଦଳ ଓଡ଼ିଶା ପଶ୍ଚିମ ପ୍ରାନ୍ତ ବଳ ଉପାସନା ପ୍ରମୁଖ ପରମେଶ୍ୱର ପଟେଲ ଯୋଗଦାନ କରି ବଜରଙ୍ଗବଲୀଙ୍କଠାରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ବଜରଙ୍ଗ ଦଳ ଅତାବିରା ପ୍ରଖଣ୍ଡ ସଂଯୋଜକ ପ୍ରଶାନ୍ତ ଭୋଇଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା ଗୋରକ୍ଷା ବିଭାଗ ପଶ୍ଚିମ ପ୍ରାନ୍ତ ପ୍ରଚାର ପ୍ରସାର ତଥା ମିଡିଆ ପ୍ରମୁଖ କ୍ଷୀରେଶ୍ୱର ପ୍ରଧାନ, ବଜରଙ୍ଗ ଦଳ ବରଗଡ଼ ବିଭାଗ ସଂଯୋଜକ ସଞ୍ଜୀବ ମେହେର, ବଜରଙ୍ଗ ଦଳ ଓଡ଼ିଶା ପଶ୍ଚିମ ପ୍ରାନ୍ତ ସୁରକ୍ଷା ପ୍ରମୁଖ ଟୁକୁ ବଞ୍ଛୋର, ବରଗଡ଼ ଏବଂ ପଦ୍ମପୁର ବଜରଙ୍ଗ ଦଳ ବିଭାଗ ସହ ସଂଯୋଜକ ପ୍ରଭାସ ମଲ୍ଲିକ, ବିଶ୍ୱ ହିନ୍ଦୁ ପରିଷଦ ଗୋଡ଼ଭଗା ଖଣ୍ଡ ସଭାପତି ସତୀଶ ଦାସ ଏବଂ ଉପସଭାପତି ପ୍ରମୋଦ ପ୍ରଧାନ, ବିଶ୍ୱ ହିନ୍ଦୁ ପରିଷଦ ଅତାବିରା ଖଣ୍ଡ ସଭାପତି ମନୀଷ ଶର୍ମା ଯୋଗଦାନ କରିଥିବା ବେଳେ ବଜରଙ୍ଗ ଦଳ ଗୋଡ଼ଭଗା ଖଣ୍ଡର ପି ଶ୍ରୀହରି, ବିକାଶ ବାଗ, ପ୍ରୀତମ ଭୋଇ, ଉମେଶ ସେଠ, ଯଶ କେତନ ମହାନନ୍ଦ, ରାଜା ଭାଇ ପ୍ରମୁଖ କାର୍ଯ୍ୟକ୍ରମ ଆୟୋଜନରେ ପ୍ରମୁଖ ଭୂମିକା ନିର୍ବାହ କରିଥିଲେ। ରକ୍ତ ସଂଗ୍ରହ ପାଇଁ ସମ୍ବଲପୁର ରକ୍ତଭଣ୍ଡାରରୁ ଡାକ୍ତର କଳ୍ପେଶ କକ୍କଡ଼ଙ୍କ ତତ୍ତ୍ୱାବଧାନରେ କର୍ମଦେବ ପଟେଲ, ଗୀତା ହୋତା, ସିଦ୍ଧାର୍ଥ ଦାସ, ଗଣେଶ ସେଠ ଏବଂ ଆଶିଷ ବିଶ୍ୱାଳ ଯୋଗଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ଆପଣ ନାଁ?
ବରଗଡ଼ ଜିଲ୍ଲା।
ଆଜି କାଣା ଚାଲିଛି କାର୍ଯ୍ୟକ୍ରମ?
ଆଜି ଆମର ହୁତାତ୍ମା ଦିବସ ଉପଲକ୍ଷେ ପ୍ରତିବର୍ଷ ବଜରଙ୍ଗ ଦଳ ତରଫରୁ ରକ୍ତଦାନ ଶିବିର ଚାଲୁଛି। ଆଉ ବରଗଡ଼ ଜିଲ୍ଲାରେ ଏଇଟା ତିନିଟା ଜାଗାରେ ହେବା। ପହଲା କରି ଆଜି ଆମର ଗୋଡ଼ଭଗାରେ ହେଉଛି, ଅତାବିରା ପ୍ରଖଣ୍ଡ, ଗୋଟେ ବରଗଡ଼ରେ, ଗୋଟେ ବରପାଲି, ତିନିଟା ଜାଗାରେ ହେବା। ଆଜି ଯେନ୍ ଅତାବିରା ପ୍ରଖଣ୍ଡରୁ ଯେନ୍ ଭାଇମାନେ ଆସିଥିଲେ, ରକ୍ତଦାନ ଯୋଗଦାନ କରିଛନ୍ ତଥା ରକ୍ତଦାନ କରିଛନ୍, ସମସ୍ତଙ୍କୁ ମୁଁ ଧନ୍ୟବାଦ କରୁଛେ କି ସେମାନେ ଆଗାମୀ ପିଢ଼ିକେ ରକ୍ତର ଅଭାବରେ କେହି କାହାରି ମୃତ୍ୟୁ ନାଇଁ ହଉ ତଥା ଆମର ଯେନ୍ ହୁତାତ୍ମା ଦିବସ ଉପଲକ୍ଷେ କରାହେଉଛି ରକ୍ତଦାନ ଶିବିରଟା, ସେଥିରେ ସେ ଯେନ୍ମାନେ ବଳିଦାନ ଦେଇଥିଲେ ତାଙ୍କୁ ସବୁଦିନ ସୋର କରବାର୍ ଲାଗି ଆମେ ଏଇଟା ଗୋଟେ ରକ୍ତଦାନ ଶିବିର ଆୟୋଜନ କରାହେଇଛି।
କେତେ ୟୁନିଟ୍ ତକ୍ ହେବା ବୋଲି ଆଶା କରୁଛନ୍?
ଆମେ 50ରୁ 60 ୟୁନିଟ୍ ତ ଭାବିଛୁ ହେବା ବୋଲିକିରି, ତାନୁ ଅଧିକା ବି ହେଇପାରେ। ଯେନ୍ ପ୍ରକାର ଭାଇମାନେ ଫୋନ୍ କରୁଛନ୍, ବୋଧହୁଏ ଅଧିକା ବି ହେଇପାରେ।
ଆପଣଙ୍କ ପରିଚୟ ଟିକେ ଦେବେ।
ଜୟ ଶ୍ରୀରାମ। ପରମେଶ୍ୱର ପଟେଲ, ପଶ୍ଚିମ ପ୍ରାନ୍ତ ବଳ ଉପାସନା ପ୍ରମୁଖ, ବଜରଙ୍ଗ ଦଳ।
ଆଜିର କାର୍ଯ୍ୟକ୍ରମ ବିଷୟରେ।
ଆଜିର କାର୍ଯ୍ୟକ୍ରମ, ସାରା ଭାରତରେ 30 ଅକ୍ଟୋବରରୁ 2 ନଭେମ୍ବର ପର୍ଯ୍ୟନ୍ତ ହୁତାତ୍ମା ଦିବସ ବଜରଙ୍ଗ ଦଳ ସବୁ ବର୍ଷ ପାଳନ କରୁଛି। 1992 ଡିସେମ୍ବର 6 ତାରିଖ ଆମର ଯେନ୍ କଲମ ବାବରି ମସଜିଦକେ ଭଙ୍ଗା ଯାଇଥିଲା, ସେଥିରେ ଯେନ୍ ଆମର ବୀର ମାନେ ଶହୀଦ ହେଇଥିଲେ, ତାଙ୍କର ଜୀବନର ଯେନ୍ ପ୍ରାଣ ଆମର ଲାଗି ଦେଇଥିଲେ, ଆମର ସମାଜ ଲାଗି ଦେଇଥିଲେ, ତାଙ୍କର ଆତ୍ମାର ସଦ୍ଗତି କାମନା ନିମନ୍ତେ ବଜରଙ୍ଗ ଦଳ ତରଫରୁ ସାରା ଭାରତ ବର୍ଷରେ ଆଜି ଦିନ ହୁତାତ୍ମା ଦିବସ ପାଳନ କରାଯାଏସି। ଆଉ ଆଜି ବରଗଡ଼ ଜିଲ୍ଲା ଅତାବିରା ପ୍ରଖଣ୍ଡ ତରଫରୁ ଗୋଡ଼ଭଗା ଖଣ୍ଡଠାରେ ଆଜି ଆମର ହୁତାତ୍ମା ଦିବସ ପାଳନ କରାଯାଉଛି। ଏଥିରେ ଅତାବିରା ପ୍ରଖଣ୍ଡ ଖଣ୍ଡର ସବୁ ଭାଇମାନେ ଯୋଗଦାନ କରିଛନ୍ ଆଉ ସମସ୍ତେ ରକ୍ତଦାନ ଶିବିରକୁ ସଫଳ କରିବେ। ଆପଣମାନଙ୍କୁ ବି ଅନୁରୋଧ, ଆପଣମାନେ ବି ସହଯୋଗର ହାତ ବଢ଼ାଉନ୍ ଆଉ ସବୁ ବର୍ଷ ଭଳି ଆମକୁ ବି ଏନ୍ତା ସହଯୋଗ କରିବେ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।